ନିର୍ଦ୍ଦେଶାଳୟ ପକ୍ଷରୁ ବାର୍ଷିକ ହସ୍ତଶିଳ୍ପ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା ପ୍ରଦର୍ଶନୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଭାଗୀୟ କମିଶନର ତଥା ସଚିବ ଭାସ୍କର ଜ୍ୟୋତି ଶର୍ମା, ହସ୍ତଶିଳ୍ପ ନିର୍ଦ୍ଦେଶକ ବସନ୍ତ କୁମାର ଦାସ, ବିଭାଗୀୟ ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟି, ଯୁଗ୍ମ ସଚିବ ଅଞ୍ଜନା ପଣ୍ଡା ଓ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଶୁଣନ୍ତୁ, ଆମେ 2013ରେ ଆମେ ଟ୍ରେନିଂ ଗଲୁ। ଟ୍ରେନିଂ 6 ମାସ ଗଲୁ। 6 ମାସ ପରେ ଆମକୁ ଯେତିକି ମାଷ୍ଟର ଶିଖେଇଥିଲେ, ତାପରେ 2014ରେ ଏଠି ମୃତ୍ତିକା ମେଳା ପଡ଼ିଲା। ଆମକୁ ସାର୍ କହିଲେ, ତୁମେ ସେଠିକି ନେଇକି ଯା। ଆମେ ଏଇଠିକି ନେଇ ଜିନିଷ ଧରି ଆସି 13କୁ ଅନାନ୍ତୁ, ଆସି 2019 ହେଲାଣି। ଏଇ ମାଟି କାମ କରି ଆମେ ଉପକୃତ ହେଲୁଣୁ। କିନ୍ତୁ ଆମେ ଯଦି ଏ ବେଉସାକୁ ଛାଡ଼ି ଦେଇପାରୁ, ଭବିଷ୍ୟତରେ ଆମ କୂଳ ମାନେ ମାଟି କାରିଗରର ବନ୍ଦ ହୋଇଯିବ। କାହିଁକି ନା ମୁଁ ଏଇଥିରେ ଉପକୃତ ସବୁବେଳେ। ମାଟି କେମିତି ଆସିବ? ଆମେ ମାଟି ଆଣୁଛୁ ଆଜ୍ଞା, ଦେଖନ୍ତୁ, ଗୋଟିଏ ଜାଗାରୁ ଗାତ କରି ଆଣୁଛୁ, ମାନେ 30 ଫୁଟ ତଳୁ। ସେ ମାଟିକି ଆଣି ଆମେ ଖରାରେ ଶୁଖାଉଛୁ, ବର୍ଷକ ପାଇଁ ରଖୁଛୁ। ଆଉ ଗୋଟିଏ ମାଟି ଆଣୁଛୁ, ତାକୁ ଅଲଗା ରଖୁଛୁ, ତାକୁ ଦଳାଦୁଳି କରି ତାକୁ ଛାଣୁଛୁ। ଛାଣିକି ତା ବୋଳ ଯେଉଁ ବାହାରୁଛି, ମାଟି ଗୋଡ଼ି ବାହାରିଗଲା ପରେ ଆମେ ତାକୁ କାମ କରୁଛୁ। କାମ କରିବା ଭିତରେ ଆମେ ଷ୍ଟଲ୍କୁ ଆସୁଛୁ, ଆମର କିନ୍ତୁ ସେପଟେ ଆମର ଡିମାଣ୍ଡ ଜିନିଷ ହେଲାଣି।
ଏଇ ଗ୍ରାହକ ଅନୁସାରେ ଆମ ପୂର୍ବପୁରୁଷମାନେ ତାଙ୍କର ମାଟି ପାତ୍ରରେ ବ୍ୟବହାର କରି କୌଣସି ରୋଗବ୍ୟାଧିରେ ଶିକାର ହୋଇନଥିଲେ ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ସେଥିପାଇଁ ଆମେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରିଯିବାକୁ ଚାହୁଁଛୁ। ଆଜି ଡେଟ୍ରେ ଯେଉଁ ସବୁ ମେଟାଲ ଆଉ ଇଏ ୟୁଜ୍ କରିକିରି ବହୁତ ରୋଗ ବ୍ୟାଧିର ଶିକାର ଆମେ ହେଉଛୁ ବୋଲି ଆମେ ଭାବୁଛୁ। ବିଭିନ୍ନ ବିଶେଷଜ୍ଞ ବି ମତ ଦେଉଛନ୍ତି। ତେଣୁ ଆମେ ଗୋଟେ ପରୀକ୍ଷାମୂଳକ ଭାବରେ ଏବେ କିନ୍ତୁ ଜାଳେଣୀର ପ୍ୟାଟର୍ନ ଚେଞ୍ଜ ହେଇଗଲାଣି, ଗ୍ୟାସ୍ ଆସିଗଲାଣି। ତେଣୁ ଏଇ ଜିନିଷକୁ ଏମାନେ ମଡ଼ିଫାଇ କରିଛନ୍ତି ବୋଲି କହୁଛନ୍ତି। ତେଣୁ ଗୋଟେ ପରୀକ୍ଷାମୂଳକ ଭାବରେ ଆମେ ପୁଣି ମାଟି ପାତ୍ରକୁ ଫେରୁଛୁ। ତେଣୁ ଆମେ ବିଶ୍ୱାସ କରୁଛୁ ଆମର ପୁଣି ଯେଉଁ ଥିଲା ଆମର ପୂର୍ବ ପରମ୍ପରା, ଯେଉଁ କାରିଗରମାନେ ପୁଣି ସେମାନେ ପୁନରୁଦ୍ଧାର ହେବେ ଏବଂ ତାଙ୍କର କୌଳିକ ବୃତ୍ତିକୁ ଫେରି ପାଇବେ।
ଦୀପାବଳିକୁ ଦୃଷ୍ଟିରେ ରଖି ମୃତ୍ତିକା 2019 ଆୟୋଜିତ ହୋଇଛି। ଏହି ଅବସରରେ 100ଟି ଷ୍ଟଲ୍ ଖୋଲିଥିବା ବେଳେ ଏଥିରେ 200ରୁ ଅଧିକ କାରିଗର ଯୋଗ ଦେଇଛନ୍ତି। ଚଳିତ ବର୍ଷ ଏହି ପ୍ରଦର୍ଶନୀରେ 1 କୋଟି 25 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରଦର୍ଶନୀ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଉପଲବ୍ଧ ବିଭିନ୍ନ ଘରସଜା ଉପକରଣମାନ ଯଥା ହାତୀ, ଘୋଡ଼ା, ରାଜସ୍ଥାନୀ ବ୍ରାଣ୍ଡ, ବିଭିନ୍ନ ପ୍ରକାର ପ୍ରଜାତିର ଗଛ, ଟେବୁଲ ଲ୍ୟାମ୍ପ, ଧୂପଦାନୀ, cup, plate, glass, mug, floating pot, ଝୁଲା କଳସ, ଝୁଲା ଦୀପ, ଝୁଣାଦାନୀ, ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଆକର୍ଷଣୀୟ ଡିଜାଇନର କୁମ୍ପି, 30ରୁ ଅଧିକ କିସମର ଦୀପ ଆଦି ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ। ଏହି ସମସ୍ତ ଉପକରଣର ମୂଲ୍ୟ ଆକାର ଅନୁସାରେ ରହିଛି। ସମସ୍ତ ଜିନିଷର ମୂଲ୍ୟ 10 ଟଙ୍କାରୁ ଆରମ୍ଭ ହୋଇ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।